ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 42। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଦୁଇ ସାଙ୍ଗଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯେ ତାଙ୍କ ବନ୍ଧୁତ୍ୱରେ? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ରୋମି ସେମାନଙ୍କ କଥା ନ ଶୁଣି ଚୁପଚାପ ଖାଉଥାଏ। ଖାଇସାରି ସମସ୍ତେ କ୍ଲାସ୍ କରିବାକୁ ଗଲେ। କ୍ଲାସ୍ ସରିବା ପରେ ରୋମି ସେ ଝିଅ ପଛେ ପଛେ ଯାଇ କହିଲା, ହ୍ୟାଲୋ, ତୁମକୁ ମୋର ଫ୍ରେଣ୍ଡସିପ୍ ପସନ୍ଦ ହେଲାନି ନା? ସେ ଝିଅ କହିଲା, ଓ ହ୍ୟାଲୋ, ଶୁଣ, ମୁଁ ଏଠିକୁ ପାଠ ପଢ଼ିବାକୁ ଆସିଛି, ଫ୍ରେଣ୍ଡସିପ୍ କରିବାକୁ କିମ୍ବା ଗପ କରିବାକୁ ନୁହେଁ। ଝିଅଟି ଶୀଘ୍ର ଶୀଘ୍ର ପାଦ ବଢ଼ାଇ ଯାଇ କାରରେ ବସିଗଲା। ରୋମିର ଦୁଇ ଜଣ ସାଙ୍ଗ କହିଲେ, ଆରେ ୟାର, କେତେ ଭାଉ ୟାର, ସୋ ପ୍ରାଉଡ଼। ଛାଡ଼ନା ସାଙ୍ଗ, ଏମିତି ଝିଅ ନିଜକୁ କ'ଣ ଭାବନ୍ତି କେଜାଣି? ରୋମି କହିଲା, ସିମ୍ପଲ୍ ଝିଅଙ୍କୁ ପଟେଇବା ସହଜ, ଆଉ ଏମିତି ଝିଅଙ୍କୁ ପଟେଇବା ଗୋଟିଏ ଚ୍ୟାଲେଞ୍ଜ। ଠିକ୍ ଅଛି ରୋମି, ନିଶ୍ଚୟ ଚ୍ୟାଲେଞ୍ଜ ନେବ। କ୍ଲାସ୍ ପରେ ଆୟେଶା ରୋମିକୁ ଖୋଜି ଖୋଜି ଯେତେବେଳେ ସବୁ କଥା ଶୁଣିଲା, କାନ୍ଦ କାନ୍ଦ ହୋଇ ନିଜ ରୁମ୍ ଆଡ଼କୁ ପଳାଇଲା। ରୋମି ଡାକୁଥିଲା, ଏ ଆୟେଶା, ରହ, ଶୁଣୁ ଟିକେ। କିନ୍ତୁ ଆୟେଶା କିଛି ବି ଶୁଣିଲା ନାହିଁ। ବହିପତ୍ର ସବୁ ଫୋପାଡ଼ି ଦେଇ ଖଟ ଉପରେ ଗଡ଼ି ପଡ଼ିଲା। ତକିଆରେ ମୁହଁ ଜାକି କାନ୍ଦିଲା ଖୁବ୍ ଜୋରରେ। ମନକୁ ମନ କହିଲା, ହିରୋ, ତୁମ ପାଇଁ ମୁଁ 4 ମାସ ହେବ ପାଗଳିଆ ଭଳି ହେଉଛି ଆଉ ଅପେକ୍ଷା କରିଛି କେଉଁଦିନ ତୁମେ ମୋତେ ତୁମ ମନ କଥା କହିବ। କିନ୍ତୁ ତୁମେ ସେ ଝିଅ ପଛରେ ଗୋଡ଼ଉଛ। ହିରୋ, ମୋଠାରେ ଏମିତି କ'ଣ କମି ରହିଗଲା କି? ସେ ଝିଅର କେଉଁ ଗୁଣ ତୁମକୁ ଭଲ ଲାଗିଲା ଯାହା ମୋ ପାଖରେ ନାହିଁ? ଆୟେଶା ଅନେକ କାନ୍ଦିଲା ପରେ ଅଭିପ୍ସାକୁ ଫୋନ୍ ଲଗେଇଲା। ଅଭିପ୍ସା କ୍ଲିନିକରୁ ଫେରୁଥାଏ। ଆୟେଶା ପଚାରିଲା, ମାମା, ତୁମ କଥା ଆଜି ବହୁତ ମନେ ପଡ଼ୁଛି। ଇଚ୍ଛା ହେଉଛି ତୁମ କୋଳରେ ମୁଣ୍ଡ ରଖି ଶୋଇବାକୁ, ମନ ଭରି କାନ୍ଦିବାକୁ। ପ୍ଲିଜ୍ ମାମା, ମୋତେ ନେଇଯାଅ ଆଜି ରାତିକ ପାଇଁ। ମୋତେ ରାତିରେ ତୁମ କୋଳରେ ଶୁଆଇଦେବ ଟିକେ। ଅଭିପ୍ସା ଜାଣିପାରିଲା ଆୟେଶା କିଛି ଟେନସନରେ ଅଛି। ଆୟେଶାକୁ ବୁଝାଇ ପଚାରିଲା, ମୋ ଧନ, ମୋ ସୁନା, ମୋ ଗେହ୍ଲି, କ'ଣ ହେଇଛି ତୋର? କିଏ କିଛି କହିଲା କି ତୋତେ? ସାଙ୍ଗମାନଙ୍କ ସହ କିଛି ଝଗଡ଼ା ହେଇଛି କି? କ'ଣ ହେଇଛି ମୋ ମାଆର? ଆୟେଶା କହିଲା, ନାଇଁ ମାମା, କିଛି ବି ହେଇନି। ତୁମ କଥା ବହୁତ ମନେ ପଡ଼ୁଛି ତ, ବାପାଙ୍କ କଥା ବି ବହୁତ ମନେ ପଡ଼ୁଛି। ପ୍ଲିଜ୍ ମାମା, ମୋତେ ନେଇଯାଅ। ଅଭିପ୍ସା କହିଲା, ହଁ ମା, ମୁଁ ଏବେ ବାହାରିଲି, ମୁଁ ଯିବାବେଳେ ତୋତେ ନେଇଯିବି। ପ୍ଲିଜ୍ ମୋ ମା, ରିଲାକ୍ସ ରହ, ମୋ ସହ କଥା ହୋ, ତୋର କ'ଣ ହେଇଛି କହ। ଅଭିପ୍ସା ମନକୁ ବିଭିନ୍ନ ପ୍ରକାର ପାପ ଛୁଇଁବାକୁ ଲାଗିଲା। ଅଭିପ୍ସା ଚାହୁଁନଥିଲା ଆୟେଶା ଏକୁଟିଆ ରହୁ। ଅଭିପ୍ସା ଜାଣି ଜାଣି ଗପିବାକୁ ଲାଗିଲା ଏବଂ ପଚାରୁଥାଏ, କ'ଣ ହେଇଛି? ଆୟେଶା କିଛି ନ କହି ପଚାରିଲା, ମାମା, ସତ କୁହ, ମୁଁ କ'ଣ ସୁନ୍ଦର ନୁହେଁ? ମୁଁ କ'ଣ ଭଲ ନୁହେଁ? ମୋ ଭିତରେ କ'ଣ କିଛି କମି ଅଛି କି? ଅଭିପ୍ସା ମନକୁ କଥାଟା ବହୁତ ଖଟକିଲା। ଜାଣିପାରିଲା ରୋମି ସହ ନିଶ୍ଚୟ କିଛି ହୋଇଛି ଆୟେଶାର। ଅଭିପ୍ସା ପଚାରିଲା, ମାରେ, ସତ କହ, ରୋମି ସହ ଝଗଡ଼ା ହୋଇଛି କି? ରୋମି କ'ଣ କିଛି କହିଛି କି ତୋତେ? ଆୟେଶା କଥା ବୁଲେଇ କହିଲା, ନାଇଁ ମାମା, ହିରୋଙ୍କୁ ୟା ଭିତରକୁ କାହିଁକି ଟାଣୁଛ ଯେ? ସତ କଥା ହେଲା ମୋ ମନ ଆଜି ଭଲ ନାହିଁ, ବହୁତ ଅଶାନ୍ତ, ସମୁଦ୍ରର ଢେଉଠାରୁ ବି ଅଶାନ୍ତ। ମୋର ଆଜି ତୁମ କୋଳ ଦରକାର ମାମା। ଅଭିପ୍ସା କଥା ହେବା ଭିତରେ ଅମିତକୁ ମେସେଜ କରି କନଫରେନ୍ସକୁ ଆଣି ଆୟେଶାକୁ ବୁଝେଇଲେ ଦୁଇ ଜଣ। ଲାଇନରେ ରହି କଥା ହେବା ଭିତରେ ଅଭିପ୍ସା ଆୟେଶା ହଷ୍ଟେଲରେ ପହଞ୍ଚି ଆୟେଶାକୁ ନେଇଗଲା ସାଙ୍ଗରେ। ରୋମି ଆୟେଶାକୁ ବାରମ୍ବାର ଫୋନ୍ କରି ନମ୍ବର ବିଜି ଆସିବାରୁ ଶେଷରେ ଲିସୁକୁ ଯେତେବେଳେ ଫୋନ୍ କଲା, ଲିସୁ କହିଲା, ଆୟେଶା ଆଣ୍ଟିଙ୍କ ସହ ଘରକୁ ପଳେଇଛି। ସେ ଆଜି ବହୁତ କାନ୍ଦୁଥିଲା। କ'ଣ ହେଇଛି ତାର କେଜାଣି, ବହୁତ ଅଶାନ୍ତ ଥିଲା ତା ମନ। ରୋମି ଶେଷରେ ଅଭିପ୍ସାକୁ ଫୋନ୍ କରି ଆୟେଶା କଥା ପଚାରିବାରୁ ଅଭିପ୍ସା କହିଲା, ବାବାରେ, କ'ଣ ହେଇଛି ତାର କେଜାଣି, ଭାରି ଡିଷ୍ଟର୍ବ ଲାଗୁଛି। ମୁଁ ଭାବିଲି ତୁମ ଦୁହିଁଙ୍କର କିଛି ଝଗଡ଼ା ହୋଇଛି। ରୋମି କହିଲା, ନାଇଁ ଆଣ୍ଟି, ଆମର କିଛି ବି ହୋଇନି, ତାକୁ ଫୋନ୍ ଦେଲେ ଆପଣ। ଆୟେଶା କିନ୍ତୁ ଫୋନ୍ ରିସିଭ୍ କରିଲା ନାହିଁ। ରୋମି ବି ଆୟେଶାକୁ ବେଶୀ ହଇରାଣ ନ କରି ଅଭିପ୍ସାକୁ କହିଲା, ଆଣ୍ଟି, ସେ ରେଷ୍ଟ କରୁ, ମୁଁ ପରେ କଥା ହେବି। ସାରା ରାତି ଆୟେଶା ଅଭିପ୍ସା କୋଳରେ ଶୋଇବାର ମିଛ ନାଟକ କରି ରୋମି କଥା ଭାବୁଥାଏ। ମନକୁ ମନ କହୁଥାଏ, ହିରୋ, କେତେ ଭଲ ପାଉଥିଲି ମୁଁ ତୁମକୁ, କିନ୍ତୁ ତୁମର ତ ମୋ ପ୍ରତି ଟିକେ ବି ଫିଲିଙ୍ଗସ୍ ନାହିଁ। ଏମିତି କଷ୍ଟ ଦେଇ ମୁଁ ଗତି କରୁଛି, ନା ନା ତୁମ ବିନା ବଞ୍ଚିପାରୁଛି ନା ମରିପାରୁଛି, ନା ତ ମୋ ମନର କଷ୍ଟ କାହାକୁ ସେୟାର କରିପାରୁଛି। କେମିତି ମୁଁ ସହିପାରିବି ହିରୋ, ତୁମେ ଆଉ କାହାକୁ ଭଲ ପାଇବ? ବହୁତ ଭାବି ଭାବି ଆୟେଶା ନିଜ ମନକୁ ବୁଝାଇଦେଲା ଏବଂ ନିଜକୁ ନିଜେ କହିଲା, ଏକତରଫା ପ୍ରେମର ଆୟୁଷ କମ୍। ମୋ ପ୍ରେମ ଏକତରଫା ଥିଲା। ଠିକ୍ ଅଛି ହିରୋ, ତୁମେ ଖୁସିରେ ମୁଁ ଖୁସି। ତୁମେ ଯାହା ସହ ସାରା ଜୀବନ ଖୁସିରେ ରହିପାରିବ, ତାହା ସହ ଆଗାଅ, ମୋର କିଛି ବି ଅବଜେକ୍ସନ୍ ରହିବ ନାହିଁ। ଆଜିଠାରୁ ଆୟେଶା ତୁମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ଆୟେଶା ନିଜକୁ ବାରମ୍ବାର ବୁଝାଇ ବି ପୁଣି ଅବୁଝା ହେଇପଡ଼ୁଥାଏ, ତେଣୁ 2 ଦିନ କଲେଜ ଗଲାନି। ରୋମି କଲେଜରେ ସେ ଝିଅ ସହ ବନ୍ଧୁତା ଜାରି ରଖିବାର ଚେଷ୍ଟା ଜାରି ରଖିଥାଏ। ତୃତୀୟ ଦିନ ଝିଅଟି କହିଲା, "ବଡ଼ ଅଜବ ତୁମେ। ମୋର ତୁମ ସହ କଥା ହେବାର ଇଚ୍ଛା ନାହିଁ, ଅଥଚ ତୁମେ ପଛରେ ପଡ଼ିଛ।" ରୋମି ହସିଦେଇ କହିଲା, "ପଛରେ ପଡ଼ିନି, ବନ୍ଧୁତାର ହାତ ବଢ଼ାଉଛି। ସେମ୍ ବ୍ୟାଚ୍ ତ, ସେଇଥିପାଇଁ। By the way, myself Animesh." ଝିଅଟି ହସିଦେଇ ହାତ ବଢ଼େଇ କହିଲା, "ହାଏ, ମାଇସେଲ୍ଫ ରିଧିମା, ରିଧିମା ରାୟ।" ରୋମି କହିଲା, "ସୋ କ୍ୟୁଟ୍ ନେମ୍।" ରିଧିମା କହିଲା, "Thank you Animesh. ସତ କହିବାକୁ ଗଲେ ମୋର ପୁଅମାନେ ପସନ୍ଦ ନୁହେଁ, କିନ୍ତୁ ତୁମ ଭିତରେ କିଛି ତ ସ୍ପେଶାଲିଟି ଅଛି। You are so handsome boy." Romi ସୁନ୍ଦର ହସଟିଏ ଫୁଟାଇ ଧନ୍ୟବାଦ ଅର୍ପଣ କରିଥିଲା। 2 ଦିନ ଭିତରେ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ବଢ଼ିଗଲା। ଆୟେଶା ଯେଉଁଦିନ ଫେରିଲା, ରୋମି ଆୟେଶାକୁ ଦେଖି ପଚାରିଲା, "ହେ ହିରୋଇନ୍, କ'ଣ ଅସୁବିଧା ହେଇଥିଲାରେ ତୋର? ଏମିତି ହଠାତ୍ ପଳେଇଲୁ, ଫୋନ୍ ରିସିଭ୍ କଲୁନି, କ'ଣ କିଏ କିଛି କହିଥିଲା କି?" ରୋମିକୁ କିଛି ଉତ୍ତର ନ ଦେଇ କ୍ଲାସ୍ ଆଡ଼କୁ ଚାଲି ଯାଉଥିଲା ଆୟେଶା। ରୋମି ପଚାରିଲା, "ଆଜି କ'ଣ ମୋ ପାଇଁ କିଛି ଆଣିନୁ?" ଆୟେଶା କିଛି କହି ଆସୁଥିଲା, କିନ୍ତୁ ରିଧିମା ରୋମି ପଛଆଡ଼ୁ ଆସି ରୋମିର ହାତ ଧରି ଟାଣି ନେଇ କହିଲା, "ଏଇ ଅନିମେଷ, ଏଠି କ'ଣ କରୁଛ? ଆସନା, କ୍ଲାସ୍ ଆରମ୍ଭ ହୋଇଯିବ।" ଆୟେଶା ଆଖି ଆଗରେ ରୋମି ଚାଲିଗଲା ସେ ଝିଅ ସହ। ଆୟେଶାକୁ ଭାରି କଷ୍ଟ ହେଲା। ମନ ଦୁଃଖରେ କ୍ଲାସ୍କୁ ଯାଇ ଯେତେବେଳେ ଦେଖିଲା ରୋମି ସେ ଝିଅ ପାଖ ବେଞ୍ଚରେ ବସିଛି, ଲିସୁକୁ ପଚାରିଲା, "ଲିସୁ, ଏ ଝିଅ ସହ ହିରୋଙ୍କର ଭାରି ପ୍ୟାଚ୍ ପଡ଼ିଯାଇଛି ଏଇ 2 ଦିନ ଭିତରେ?" ଲିସୁ କହିଲା, "ହଁ ଆୟେଶା, 2 ଦିନ ଭିତରେ ବହୁତ କିଛି ବଦଳି ଯାଇଛି।" ଆୟେଶାର କ୍ଲାସ୍ରେ ମନ ଲାଗୁନଥାଏ, କେବଳ ରୋମି ଉପରେ ନଜର ଥାଏ ଏବଂ ଭାବୁଥାଏ, ମଣିଷ ବି ବଡ଼ ଅଜବ। ଯିଏ ତାକୁ ଭଲ ପାଏ ତାକୁ ଛାଡ଼ି ଅନ୍ୟ ପଛରେ ଗୋଡ଼ାଏ। ହିରୋ ନିଶ୍ଚୟ ଏ ଝିଅକୁ ଲଭ୍ କରିବସିଛନ୍ତି। ରିଧିମା ଏବଂ ରୋମିଙ୍କ ସମ୍ପର୍କ ବହୁତ ଆଗେଇ ଯାଉଥିଲା ଦିନକୁ ଦିନ। ପାର୍କରେ, ରାସ୍ତା କଡ଼େ ଆଇସ୍କ୍ରିମ୍, ଗୁପଚୁପ୍ ଖାଇବା ବେଳେ ସବୁବେଳେ ଦୁହେଁ ଏକାଠି ଥିଲେ। ରିଧିମା ସହ ରୋମି ଯେତେ କ୍ଲୋଜ୍ ହେଉଥାଏ, ଆୟେଶା ସେତେ ସେତେ ରୋମିଠାରୁ ଦୂରେଇ ଯାଉଥାଏ। ରୋମିକୁ ଆୟେଶାର ଏମିତି ଦୂରେଇବା ପସନ୍ଦ ନଥିଲା। ସେ ମନେ ମନେ ଆୟେଶାକୁ ମିସ୍ କରୁଥିଲା, କିନ୍ତୁ ରିଧିମା ରୋମିର ଆୟେଶା ସହ ଟିକେ ବି କଥାବାର୍ତ୍ତା ପସନ୍ଦ କରୁନଥିଲା। ରୋମିକୁ ଷ୍ଟ୍ରିକ୍ଟଲି ମନା କରିଥିଲା ଆୟେଶା ସହ କଥା ନ ହେବାକୁ। ରୋମି ଆୟେଶା ସହ କଥା ବି ହେଇପାରୁନଥିଲା ସତ, କିନ୍ତୁ ତାକୁ ରିଧିମା ସହ ମିଶିଲା ପରେ, ରିଧିମାକୁ ଭଲ ପାଇବା ପରେ ବି କିଛି ଗୋଟେ ମିସ୍ କଲା ପରି ଫିଲ୍ ହେଉଥିଲା। ରିଧିମା ବି ପ୍ରକୃତରେ ଭଲ ଝିଅ ନଥିଲା। ଉଦ୍ଧତ ଝିଅଟିଏ ଥିଲା ସେ। ଆୟେଶାକୁ ତ ବେଶୀ ଈର୍ଷା କରୁଥିଲା ସେ। ରୋମିକୁ ଯେତେବେଳେ ଆୟେଶା ବିରୁଦ୍ଧରେ କହୁଥିଲା ରୋମିକୁ, ରୋମି କାହିଁକି କେଜାଣି ଆୟେଶା ବିରୁଦ୍ଧରେ ପଦେ ବି ସହିବା ପାଇଁ ପ୍ରସ୍ତୁତ ନଥିଲା। ସତ କହିବାକୁ ଗଲେ ରୋମି ଇମୋସନାଲ୍ ହୋଇ ପ୍ରେମ କରି ବସିଲା ସିନା, ତାକୁ ରିଧିମା ସହ ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା ଯେତେ ତାକୁ ଆୟେଶା ସହ ଲାଗୁଥିଲା। କିନ୍ତୁ ମନ କଥା ମନରେ ରଖି ଚୁପ୍ ଥିଲା। ଆୟେଶାର ଠିକ୍ ବିପରୀତ ଥିଲା ରିଧିମା। ଆୟେଶା ରୋମି ଏବଂ ରିଧିମାର ସମ୍ପର୍କ ସହିପାରୁନଥିଲା, କିନ୍ତୁ ନିଜକୁ ବୁଝେଇ ଦେଇଥିଲା ଯେ ପ୍ରେମ କ'ଣ ଜବରଦସ୍ତ ହୁଏ? ହିରୋ ମୋର ପସନ୍ଦ, କିନ୍ତୁ ମୁଁ ତାଙ୍କ ପସନ୍ଦ ହୋଇପାରିଲି ନାହିଁ, ସେଇଟା ମୋର ଦୁର୍ଭାଗ୍ୟ। ହଉ, ଭଗବାନ ହିରୋଙ୍କୁ ଖୁସି ରଖ। ହିରୋଙ୍କ ପାଇଁ ଭଲ ଝିଅଟିଏ ଖୋଜିଦିଅ। ମୋତେ ସେ ରିଧିମାର ରଙ୍ଗଢଙ୍ଗ ପସନ୍ଦ ନୁହେଁ ଜମା। ଆୟେଶାର 18ତମ ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ ଅମୃତ ଏବଂ ଅଭୀପ୍ସା ଏବଂ ପୂରା ପରିବାର ଜୋରସୋରରେ ଲାଗିଥାନ୍ତି। ଆୟେଶା ମାମୁଁ ଘର ଲୋକଙ୍କର ବି ବହୁତ ସାହାଯ୍ୟ ଥାଏ। ଜନ୍ମଦିନ ଉତ୍ସବ ଧୁମଧାମରେ ମନେଇବା ପାଇଁ ସେଥିପାଇଁ ଭୁବନେଶ୍ୱରର ବିରାଟ ମଣ୍ଡପ ନିଆଯାଇଥାଏ। ସୋମେଶ ଏବଂ ଅର୍ପିତା ସହ ବେବି ବି ଖୁସି ଥାଏ। ସମସ୍ତେ ଜାଣିଥିଲେ ଆୟେଶା ଏବଂ ଅନିମେଷର ମ୍ୟାରେଜ୍ ଏନଗେଜମେଣ୍ଟ ଡିକ୍ଲେୟାର ହେବ, କେବଳ ରୋମି କିମ୍ବା ଆୟେଶାକୁ କିଛି ଜଣା ନଥିଲା। ସହରର ସବୁ ସାଙ୍ଗସାଥି, ବଡ଼ବଡ଼ିଆ ଲୋକଙ୍କ ସହ ଅମୃତ ଏବଂ ଅଭୀପ୍ସାର ଗାଁ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସୋମେଶଙ୍କ ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଅର୍ପିତା ଘର ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଅମୃତ ଏବଂ ଅଭୀପ୍ସା। ଅମୃତ ଏବଂ ଅଭୀପ୍ସା ଯେତିକି ଖୁସି ଥିଲେ, ସୋମେଶ ଏବଂ ଅର୍ପିତା ମଧ୍ୟ ସେତିକି ଖୁସି ଥିଲେ। ଦୁଇ ଚାନ୍ଦଙ୍କର କେବଳ ସେଇ ଗୋଟେ ଆଲୋଚନା, କେମିତି ଛୁଆ ଦୁହିଁଙ୍କୁ ଏକ ବନ୍ଧନରେ ବାନ୍ଧିଦେବା। ଅମୃତ ଏବଂ ଅଭୀପ୍ସା ରୋମିକୁ ସ୍ପେଶିଆଲ ନିମନ୍ତ୍ରଣ କରିଥିଲେ ଯାଇ। ରୋମି ପାଇଁ ଭଲ ଦାମୀ ସୁଟ୍ ସହ ଜୋତା ବି କିଣି ଉପହାର ଦେଇ ଆସିଥିଲେ କଲେଜ ହଷ୍ଟେଲ ଯାଇ। ରୋମି ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ପଚାରିଲା, "ଅଙ୍କଲ, ଆଣ୍ଟି, ମୋତେ କ'ଣ ପାଇଁ ଡ୍ରେସ୍ ଦେଲେ? ଜନ୍ମଦିନ ତ ଆୟେଶାର ନା? ଅମୃତ ଏବଂ ଅଭିପ୍ସା ରୋମିର ଗାଲରେ ସ୍ନେହର ସ୍ପର୍ଶ ଦେଇ କହିଲେ, ଅଭିପ୍ସା, ପୂର୍ବରୁ ତୁ ପରା ଆମ ବଡ଼ ପୁଅ। ତୋ ପାଇଁ କେମିତି ଏତେ ବଡ଼ କାମରେ ଡ୍ରେସ୍ କରିବୁ ନାହିଁ? ତୁ ଯିବୁ ଯେମିତି ହେଲେ। ତୁ ନ ଗଲେ ଜନ୍ମଦିନ କେକ୍ କାଟିବ ନାହିଁ ଗୁଡି। ରୋମି କଥା ଦେଇଥିଲା, ମୁଁ ନିଶ୍ଚୟ ଯିବି। ଅବଶ୍ୟ ରୋମି ଜନ୍ମଦିନ ଉତ୍ସବରେ ଯୋଗ ଦେବା ଦାୟିତ୍ୱ ସୋମେଶ ନିଜେ ନେଇଥିଲେ। ଶେଷରେ ସେଇ ଅପେକ୍ଷାର ଦିନ ଆସି ପହଞ୍ଚିଲା। ଭୁବନେଶ୍ୱରରେ ଏକ ବିରାଟ ମଣ୍ଡପ ସଜା ହୋଇଥାଏ ବଧୂ ବେଶରେ। ସୁନ୍ଦର ରଙ୍ଗୀନ ଆଲୋକମାଳା ଏବଂ ଦାମୀ ଫୁଲରେ ସଜ୍ଜିତ ବାହାର ଏବଂ ଭିତର। ଆୟେଶା ପିନ୍ଧିଥାଏ ଏକ ଦାମୀ ଗ୍ରୀନ୍ ରଙ୍ଗର ଲେହେଙ୍ଗା। ଠିକ୍ ପରୀଟିଏ ଭଳି ଦିଶୁଥାଏ। ଗୋଟିଏ ପରେ ଗୋଟିଏ ଅତିଥିମାନଙ୍କ ଭିଡ଼ ଜମୁଥିଲା ଧୀରେ ଧୀରେ। ଆୟେଶା ଏତେ ସୁନ୍ଦର ଦିଶୁଥାଏ, ସମସ୍ତେ ଆୟେଶାକୁ ଭୁରି ଭୁରି ପ୍ରଶଂସା କରୁଥାନ୍ତି। ବଡ଼ ହଲ୍ ସଜା ହୋଇଥାଏ ଖୁବ୍ ସୁନ୍ଦର ଭାବରେ ଆୟେଶା ଜନ୍ମଦିନ କେକ୍ କାଟିବା ପାଇଁ। ଫ୍ରଣ୍ଟରେ ଏକ ବିରାଟ ଟେବୁଲ ସୁନ୍ଦର ଭାବରେ ସଜା ହୋଇ ତା ଉପରେ କେକ୍ ରଖାଯାଇଥାଏ। ଆୟେଶାର ମାମୁଁ ଘର ସମସ୍ତେ ଆସି ଆୟେଶାକୁ ଗେଲ କରି ପକାଇଲେ। ସାନୁ ଆୟେଶାକୁ କୋଳେଇ ନେଇ ଡାଇମଣ୍ଡର ଏକ ପେଣ୍ଡେଣ୍ଟ ସେଟ୍ ଧରେଇ କହିଲେ, "Happy birthday, my lovely darling." Ayesha ଜେଜେମା, ସାନୁ, ଶିଲା ଏବଂ ସାନ ଆଈ ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଶିଲା ଆୟେଶାକୁ ଧଳା ରଙ୍ଗର ଏକ ପରୀ ଡ୍ରେସ୍ ଦେଇ କହିଲେ, "ଏଇଟା ପିନ୍ଧିବୁ ଧନ।" ସମସ୍ତେ କଥା ହେବା ଭିତରେ ସୋମେଶ, ଅର୍ପିତା, ବେବି ଏବଂ ରୋମି ଆସି ପହଞ୍ଚିଗଲେ। ସୋମେଶ ଆୟେଶାକୁ ଡାଇମଣ୍ଡ ବ୍ରେସଲେଟ୍ ଗିଫ୍ଟ କରି ଆଶୀର୍ବାଦ କଲେ। ଅଭିପ୍ସା ଏବଂ ଅମୃତ, ଅର୍ପିତା ସୋମେଶକୁ କୁଣ୍ଢେଇ ପକାଇଲେ। ଧୀରେ ଧୀରେ ଗହଳି ବଢ଼ିବା ଆରମ୍ଭ ହୋଇଯାଉଥାଏ। ଆୟେଶା ରୋମିକୁ ଦେଖି ଟିକେ ଖୁସି ହୋଇଗଲା। ରୋମି ଆୟେଶାକୁ କହିଲା, "You are looking so beautiful." Ayesha "Thank you, hero" କହି କହିଲା, "ତୁମେ ଆସିଛ, ସେଥିପାଇଁ ସୋ ମେନି thanks." ଚୁଟକି ବି ଆସିସାରିଥାଏ ସରୋଜ ଏବଂ ପିଲାଙ୍କୁ ନେଇ। ଅମିତଙ୍କ ସବୁ ବନ୍ଧୁବାନ୍ଧବ ଏବଂ ଗେଷ୍ଟ ଏବଂ ସୋମେଶଙ୍କ ଦୁଇ ଭଉଣୀ, ଭିଣେଇ, ତ୍ରିଷା, ଲିପ୍ସା ସମସ୍ତେ ଆସିସାରିବା ପରେ ଅମିତ ସୋମେଶକୁ କହିଲେ, "ଭାଇ, ଏବେ ଜନ୍ମଦିନ କେକ୍ କାଟି ସେଲିବ୍ରେଟ୍ କରିବା ପରେ ଡିକ୍ଲାର କରିବା କଥାଟା।" ସୋମେଶ କହିଲେ, "ହଁ ହଁ, ସେମିତି ଠିକ୍ ହେବ।" ଆୟେଶାକୁ ଜନ୍ମଦିନ କେକ୍ କାଟିବା ପାଇଁ ଅମୃତ ଏବଂ ଅଭିପ୍ସା ଡାକିନେଲେ। ଜନ୍ମଦିନ କେକ୍ କାଟିବା ପରେ ସମସ୍ତେ ଆୟେଶାକୁ ବାର୍ଥଡେ ୱିଶ୍ କଲେ। ହୋ ହାଲ୍ଲା ପରିବେଶରେ ଆୟେଶା ଗୋଟି ଗୋଟି କରି ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଉଥାଏ। ଅମୃତ ହଠାତ୍ ମାଇକ୍ ଧରି କହିଲେ, "ମୋର ସମ୍ମାନାସ୍ପଦ ଅତିଥିବୃନ୍ଦ ଏବଂ ମୋର ବନ୍ଧୁଗଣ, ଆଜିର ଦିନକୁ ଆମେ ସମସ୍ତେ ଅତି ଉତ୍ସାହର ସହ ଅପେକ୍ଷା କରିଥିଲୁ ଦୀର୍ଘ 18 ବର୍ଷ ଧରି। ମୋର ଏକମାତ୍ର ଗେହ୍ଲି ଝିଅର 18 ବର୍ଷ ହେବା ସହ ଏକ ବିରାଟ ବଡ଼ କାହାଣୀ ଲୁଚି ରହିଛି।" ଅମୃତଙ୍କ କଥା ଶୁଣି ଅତିଥିମାନେ ଆଶ୍ଚର୍ଯ୍ୟରେ ଚାହିଁଥାନ୍ତି, ଆୟେଶା ଏବଂ ରୋମି ବି। କିନ୍ତୁ ଯେଉଁମାନେ ଜାଣିଥିଲେ, ସେମାନେ ଖୁବ୍ ଖୁସି ଥିଲେ ଏବଂ ଅପେକ୍ଷା କରିଥିଲେ ସେଇ ସୁବର୍ଣ୍ଣ ସମୟକୁ। ଆୟେଶା ଏକଲୟରେ ଚାହିଁଥାଏ ଅମୃତକୁ। ଅମୃତ କହୁଥାନ୍ତି, "ଆଜି ମୋ ଝିଅ 18 ବର୍ଷର ହୋଇଗଲା, ମାନେ ସେ ସାବାଳିକା। କାଲି ପରି ଲାଗୁଛି ମୋ ଧନ ମୋ ଅଗଣାରେ କୁନି କୁନି ପାଦରେ ଠୁକୁ ଠୁକୁ ହୋଇ ଚାଲୁଥିଲା, ଦୌଡ଼ୁଥିଲା। କୁନି କୁନି ପାଉଁଜି ତାର ରୁଣୁଝୁଣୁ ହୋଇ ଘରସାରା ଉଛୁଳୁଥିଲା। ଚାହୁଁ ଚାହୁଁ ସମୟ କୁଆଡ଼େ ଗଡ଼ିଗଲା। ମୋ ଝିଅ ଆଉ କିଛି ବର୍ଷ ପରେ ଆଉ କାହାର ଅମାନତ ହୋଇଯିବ, ମୋତେ ଏକୁଟିଆ କରି ଚାଲିଯିବ।" ଏତିକି କହି ଅମୃତ ନିଜ ଆଖିରୁ ଥପ ଥପ ହୋଇ ଝରୁଥିବା ଲୁହକୁ ରୁମାଲରେ ପୋଛିବା ଭିତରେ ଅଭିପ୍ସା ଯାଇ ଅମୃତଙ୍କ ହାତ ଧରିନେଲା। ଅମୃତଙ୍କ କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଲା। ଆୟେଶା ଆଖିରୁ ଧାର ଧାର ଲୁହ ଝରିବାକୁ ଲାଗିଲା। ଅମୃତ ଆୟେଶା ଏବଂ ରୋମିକୁ ପାଖକୁ ଡାକିଲେ। ସୋମେଶ ଏବଂ ଅର୍ପିତା ବି ପାଖକୁ ଯିବା ପରେ ଅମୃତ କହିଲେ, "ବନ୍ଧୁଗଣ, ମୋ ଝିଅ ଜନ୍ମ ହୋଇନଥାଏ ମୋ ବାହାଘର ବେଦୀ ଉପରେ ମୋ ସ୍ତ୍ରୀ ଏବଂ ମୁଁ ମୋ ଝିଅକୁ ଆଉ କାହା ଅମାନତ ଭାବରେ ଟେକି ଦେଇଥିଲୁ। ଆଜ୍ଞା ହଁ, 20 ବର୍ଷ ତଳୁ ମୋ ଝିଅ ପାଇଁ ତାର ଆଉ ଗୋଟିଏ ଘର ଯୋଗାଡ଼ ହୋଇସାରିଥିଲା। ଆମେ ଖାଲି ଆଜିର ଦିନକୁ ଅପେକ୍ଷା କରିଥିଲୁ, କେଉଁଦିନ ମୋ ଝିଅର ଏନଗେଜମେଣ୍ଟ ଡେଟ୍ ଘୋଷଣା କରିବି। ଆଜି ସମସ୍ତଙ୍କ ସମ୍ମୁଖରେ ମୁଁ ମୋ ଝିଅ ଆୟେଶା ସହ ସୋମେଶ ଭାଇ ଏବଂ ଅର୍ପିତାଙ୍କ ଏକମାତ୍ର ପୁତ୍ର ରୋମି ସହ ବାହାଘର ପାଇଁ ଘୋଷଣା କରିବା ସହ ଦୁହିଁଙ୍କର ଏନଗେଜମେଣ୍ଟ ଡେଟ୍ ଘୋଷଣା କରୁଛି। ରୋମିର ଜନ୍ମଦିନରେ ଆୟେଶା ସହ ଅନିମେଷର ଏନଗେଜମେଣ୍ଟ ହେବାକୁ ଧାର୍ଯ୍ୟ କରାଯାଇଛି।" ସୋମେଶ, ଅର୍ପିତା, ଅଭିପ୍ସା, ଅମୃତ ସମସ୍ତେ ଖୁସିରେ ତାଳି ମାରୁଥିଲେ। ଲିପ୍ସା, ବେବି ଏବଂ ଚୁଟକି ତ ଖୁସିରେ ତାଳି ସହ ହୁଇସିଲ୍ ମାରି ବୋବାଲ ମଚାଉଥାନ୍ତି। ସୋମେଶ ଏବଂ ଅମୃତ ଯେତେବେଳେ ରୋମି ହାତରେ ଆୟେଶା ହାତକୁ ଛନ୍ଦି ଦିଅନ୍ତି। ରୋମି ହାତକୁ ଦୂରେଇ ନେଇ କହିଲା, ନା ନା, ଏ ବାହାଘର ହୋଇପାରିବ ନାହିଁ। ମୁଁ ମାନେନି ଏ ବାହାଘରକୁ। ରୋମିର କଥା ଶୁଣି ପୂରା ପରିବେଶ ସ୍ତବ୍ଧ। ତାଳି ମାଡ଼, ହୋ ହାଲ୍ଲା ସବୁକିଛି ବନ୍ଦ ହୋଇଗଲା ନିମିଷକ ଭିତରେ। ଅର୍ପିତା କହିଲା, ବାବାରେ, ତୁ ଏମିତି କେମିତି କହୁଛୁ? ତୋ ବାହାଘର ତ ଆୟେଶା ସହ ପିଲାଦିନରୁ ଠିକ୍ ହୋଇଯାଇଛି। ରୋମି କହିଲା, ନାଇଁ ମାମା, ସରି। ପିଲାଦିନରୁ କ'ଣ ଠିକ୍ ହେଲା ନହେଲା ମୁଁ ମାନେନି। ମୋର ନିଜସ୍ୱ ଇଚ୍ଛା ଅନିଚ୍ଛା ଅଛି ନା ନାହିଁ? ମୋତେ କ୍ଷମା କରନ୍ତୁ, ଏ ବାହାଘର ହୋଇପାରିବ ନାହିଁ। ଏତିକି କହି ରୋମି ପାର୍ଟି ଛାଡ଼ି ପଳେଇଲା। ଅର୍ପିତା ପଛେ ପଛେ ଗୋଡ଼ାଉଛି, ରୋମି ମୋ ବାପାଟା, ଶୁଣୁ ଟିକେ, ଏ ଧନ ଶୁଣୁ। ରୋମି କିଛି ନ ଶୁଣି ପଳାଇଲା ସେଠାରୁ। ରୋମିର ଏମିତି ହରକତ ଦେଖି ସୋମେଶ, ବେବି, ଲିପ୍ସା, ଅମୃତ, ଅଭିପ୍ସା ସମସ୍ତେ ଆଶ୍ଚର୍ଯ୍ୟ ସହ ଚାହିଁଥାନ୍ତି। ଆୟେଶା ଆଖିରେ ଲୁହ। ଅମୃତ ଏବଂ ଅଭିପ୍ସାକୁ କହିଲା, ପାପା, ମାମା, ଏତେ ବଡ଼ କଥା ଘୋଷଣା କରିବା ପୂର୍ବରୁ ଥରଟିଏ ତ ମୋତେ ପଚାରିଥାନ୍ତ। ଆୟେଶା କାନ୍ଦି କାନ୍ଦି ଉପର ଛାତ ଆଡ଼େ ଦୌଡ଼ିଲା। ଆୟେଶା ପଛେ ପଛେ ଅଭିପ୍ସା, ସୋମେଶ, ଅର୍ପିତା, ଚୁଟକି, ଅମୃତ, ଆୟେଶା ମାମୁଁଘର ସମସ୍ତେ ଦୌଡ଼ିଲେ। ଅମିତଙ୍କ ବାପା ଗେଷ୍ଟମାନଙ୍କୁ ହାତ ଯୋଡ଼ି ନିବେଦନ କଲେ ଯେ ଏମିତି ଅପ୍ରୀତିକର ପରିସ୍ଥିତି ପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ ଅନୁରୋଧ, ପ୍ରୀତିଭୋଜନ କରି ଖୁସିରେ ଯାଆନ୍ତୁ। ରାଜେନ୍ଦ୍ର ବାବୁ, ସଞ୍ଜୁ ଏବଂ ସବିତା ନିଜେ ଦାୟିତ୍ୱ ନେଇ ଗେଷ୍ଟମାନଙ୍କୁ ପ୍ରୀତିଭୋଜନ ନିମନ୍ତେ ପାଛୋଟି ନେଲେ। ସମସ୍ତଙ୍କ ମନ କିନ୍ତୁ ଥାଏ ଆୟେଶା ପାଖରେ। ସମସ୍ତେ ଯେତେବେଳେ ଆୟେଶା ପାଖକୁ ଗଲେ, ଆୟେଶା ଛାତର ଷ୍ଟିଲ୍ ବାଡ଼ାକୁ ଲାଗି କାନ୍ଦୁଥାଏ। ଅର୍ପିତା, ଶିଲା, ଚୁଟକି ଏବଂ ଅଭିପ୍ସା ଯାଇ ଆୟେଶାର ଲୁହ ପୋଛି ପଚାରିଲେ, ତୁମ ଦୁହିଁଙ୍କ ଭିତରେ ତ ଏତେ ଭଲ ସମ୍ପର୍କ ଥିଲା, ପୁଣି କ'ଣ ହେଲା? କ'ଣ ପାଇଁ ରୋମି ଏମିତି କହିଲା? ଆୟେଶା କହିଲା, ମାମା, ସବୁ ଭଲ ସମ୍ପର୍କ ପ୍ରେମ ନୁହେଁ। ହିରୋ କେବେ ବି ମୋତେ ଭଲ ପାଇନାହାନ୍ତି। ସେ ତ କଲେଜର ଆଉ ଗୋଟେ ଝିଅକୁ ଭଲ ପାଆନ୍ତି। ଅର୍ପିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେବେଠାରୁ? ତୁ ତ କହିନୁ କିଛି ଆମକୁ। ଆୟେଶା କହିଲା, ଆଣ୍ଟି, ତାଙ୍କ ଜୀବନ, ସେ କ'ଣ କରିଲେ ମୁଁ କାହାକୁ କ'ଣ କହିବି? ବେବି ପଚାରିଲା, ହେଲେ ଦିଦି, ଭାଇର ତୁମର ତ ଏତେ ଭଲ ସମ୍ପର୍କ ଏବଂ ଭାଇ ପ୍ରତି ତୁମର ଫିଲିଙ୍ଗସ୍? ଆୟେଶା କହିଲା, ବେବି, ସେଇଟା ମୋ ଭଲ ପାଇବା ହିରୋଙ୍କର ନୁହେଁ। ମୋ ଭଲ ପାଇବା ଏକତରଫା, କିନ୍ତୁ ସେ ମୋତେ କେବେ ଭଲ ପାଇନାହାନ୍ତି। ଆୟେଶା ଅମିତଙ୍କ ଛାତିରେ ଆଉଜି କହିଲା, ସରି ପାପା, ମୋ ପାଇଁ ତୁମର ଇନସଲ୍ଟ ହେଲା ନା? ଅମିତ ଆୟେଶାକୁ କୁଣ୍ଢେଇ ଧରି କହିଲା, ମାରେ, ସରି ତ ମୁଁ କହିବାର ଅଛି। ମୋ ପାଇଁ ଆଜି ଏତେ ବଡ଼ ଖୁସିର ଦିନରେ ମୋ ଧନ ଆଖିରେ ଲୁହ। ସରି ମାମା। ଆୟେଶା କହିଲା, ନାଇଁ ପାପା, ସରି କୁହନି। You are my best papa. ମୁଁ ଯଦି ଜାଣିଥାନ୍ତି ତୁମର ଏମିତି କିଛି ପ୍ଲାନ୍ ଅଛି, ତେବେ ନିଶ୍ଚୟ ମନା କରିଥାନ୍ତି। ସୋମେଶ ଏବଂ ଅର୍ପିତା ଅମୃତ ଏବଂ ଅଭିପ୍ସାକୁ ହାତ ଯୋଡ଼ି କହିଲେ, ସରି ଅମୃତ, ଏମିତି ସିଚୁଏସନ୍ ହେବ ବୋଲି ଆମେ କଳ୍ପନା ବି କରିନଥିଲୁ। ଅମୃତ ସୋମେଶଙ୍କ ହାତ ଧରି ନେଇ କହିଲେ, ପ୍ଲିଜ୍ ଭାଇ, ଆପଣ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁ ନାହିଁ। ପିଲାମାନେ ବଡ଼ ହେଲେଣି, ନିଜ ଜୀବନର ଭଲମନ୍ଦ ବୁଝି ନିଷ୍ପତ୍ତି ନେବା ବୟସ ହେଇଗଲାଣି ତାଙ୍କର। ସୋମେଶ କହିଲେ, ନାଇଁ ଅମୃତ, ମୋ ପାଳିବାରେ, ଶିକ୍ଷା ସଂସ୍କାର ଦେବାରେ ନିଶ୍ଚୟ କେଉଁଠି ତ୍ରୁଟି ରହିଯାଇଛି। ନହେଲେ ରୋମି ଆଜି ଏତେ ଲୋକଙ୍କ ସମ୍ମୁଖରେ ଆମ ମୁଣ୍ଡ ଏମିତି ତଳକୁ କରିଦେଇନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ। ଅର୍ପିତା ବି କାନ୍ଦି କାନ୍ଦି ଅଭିପ୍ସା ହାତ ଧରି କହିଲା, ମୋତେ କ୍ଷମା କରିଦେଲୋ ଚାନ୍ଦ। ଆଜି ତୋ କଷ୍ଟ, ଅମିତଙ୍କ କଷ୍ଟ ଏବଂ ଆୟେଶାର କଷ୍ଟ ମୁଁ ଅନୁଭବ କରିପାରୁଛି। କେଉଁଠି ନା କେଉଁଠି ମୋର ଭୁଲ ହୋଇଗଲା। ମୁଁ ଯଦି ରୋମି କାନରେ ଆୟେଶା ଏବଂ ରୋମିର ବାହାଘର କଥା ପକେଇ ଦେଇଥାନ୍ତି, ତେବେ କଥା ଏତେ ଦୂର ଆଗେଇ ନଥାନ୍ତା। ଅଭିପ୍ସା ଅର୍ପିତାକୁ କୋଳେଇ ନେଇ କହିଲା, ନାଇଁ ଲୋ ଚାନ୍ଦ, ସେମିତି କାହିଁକି ଭାବୁଛୁ? ଆମେ ବି ତ ଗୁଡିକୁ କିଛି ବି କହିନଥିଲୁ। ଆମେ ସମସ୍ତେ ଏଇ ଦୁହିଁଙ୍କର ଏତେ ଭଲ ସମ୍ପର୍କ ଦେଖି ଭାବୁଥିଲୁ ଦୁହିଁଙ୍କ ଭିତରେ କିଛି ଅଛି ନିଶ୍ଚୟ। କିନ୍ତୁ ଆମ ଭାବନା ହିଁ ଆମକୁ ଧୋକା ଦେଲା। ତେବେ ଛାଡ଼େ ସେସବୁ। ଅର୍ପିତା କାନ୍ଦି ପକେଇ କହିଲା, କେମିତି ଛାଡ଼ିଦେବି କହ ଚାନ୍ଦ? ଶେଷରେ ମୋରି ପୁଅ ମୋତେ ଧୋକା ଦେଇଦେବ ଏ ଆଶା ମୋର ନଥିଲା। ଜୀବନ ସାରା ତ କଷ୍ଟ ଭୋଗି ଭୋଗି ଆସିଲି, କିନ୍ତୁ ମୋ ରୋମିର ଏମିତି କାମଠାରୁ ଅଧିକ କଷ୍ଟ ବୋଧହୁଏ ଆଜି ଯାଏଁ କିଛି ନୁହେଁ। ମୋତେ କ୍ଷମା କରିଦେଲୋ ଚାନ୍ଦ। ମୁଁ ହାରିଗଲି ଆଜି। ମୋ କଥା ମୁଁ ରଖିପାରିଲି ନାହିଁ। ଅଭିପ୍ସା କହିଲା, ସେମିତି ନିଜକୁ ଦୋଷୀ କର ନାହିଁ ଚାନ୍ଦ। କଥା ତ ମୁଁ ଦେଇଥିଲି, ତୁ ଖାଲି ମୋ କଥାକୁ ସମର୍ଥନ କରିଥିଲୁ। ବୋଧହୁଏ ଭଗବାନ ଆମ ବନ୍ଧୁତାର ସମ୍ପର୍କକୁ ସମୁଦୁଣୀ ସମ୍ପର୍କରେ ବାନ୍ଧି ଆଗକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯାହା ବି ହେଉଛି ହେଉ, ତୋର ମୋର ବନ୍ଧୁତ୍ୱ ଚିରଦିନ ଏମିତି ଅକ୍ଷୁଣ୍ଣ ରହିବ। ତୁ କାଲି ବି ମୋର ପ୍ରିୟ ଚାନ୍ଦ ଥିଲୁ, ଆଜି ବି ଅଛୁ ଏବଂ କାଲି ବି ରହିବୁ। ମୋର ଶେଷ ନିଶ୍ୱାସ ଚାଲୁଥିବା ଯାଏ ରହିବୁ।
ସୋମେଶ ପୁଣି ଥରେ କ୍ଷମା ମାଗି ନ ଖାଇ ନ ପିଇ ବେବି ଏବଂ ଅର୍ପିତାକୁ ଧରି ଫେରିଆସିଲେ ଘରକୁ। ରାସ୍ତା ସାରା ସୋମେଶ, ଅର୍ପିତା, ବେବି ସମସ୍ତେ ଚୁପଚାପ। ଗାଡ଼ି ଭିତରେ ଏକଦମ ନିଛାଟିଆ ପରିବେଶ ସୃଷ୍ଟି ହୋଇଯାଇଥିଲା। ଖାଲି ଯାହା ବାହାରର ଗାଡ଼ି ହର୍ଣ୍ଣ ସବୁ ଶୁଭୁଥିଲା। ଘରେ ସୋମେଶ ରାଗ ଜର୍ଜର ହୋଇ ଡାକିଲେ, ରୋମି, ଏ ରୋମି, କୁଆଡ଼େ ଗଲୁ? ଏଠିକୁ ଆସେ। ଅର୍ପିତା ଭୟରେ ଥରୁଥାଏ। ସୋମେଶଙ୍କର ଏମିତି ରୂପ ସେ ଆଜିଯାଏ କେବେ ବି ଦେଖିନଥିଲା। ସୋମେଶକୁ ଶାନ୍ତ କରିବା ପାଇଁ ତାର ସାହସ ବି ପାଉନଥାଏ। ସୁରବାବୁ କହିଲେ, ରୋମି ତ ଘରକୁ ଆସିନି, କାହିଁକି ଏମିତି ରାଗିଛୁ, କ'ଣ ହେଲା? ମିତା ଗୀତା ବି ଆସି ପହଞ୍ଚିଗଲେ ଏତିକି ବେଳେ। ସୋମେଶ ସେମାନଙ୍କ ଆଡ଼କୁ ନ ଚାହିଁ କହିଲେ, ବେବି, ଫୋନ୍ ଲଗା ରୋମିକୁ, କେଉଁଠି ଅଛି, କାହା ସହ ଗଲା ସେଠୁ? ବେବି ଭୟରେ ଆଜ୍ଞା ବାବା କହି ଫୋନ୍ ଲଗେଇଲା ଭିତରେ ଗୀତା ମିତା ଧାଇ କହିଲେ, ସବୁ ମାଆର ଶିକ୍ଷା, ମାଆର ମୁହଁ ବଢ଼ିଆ ଇଏ। ଅର୍ପିତା ମୁହଁରେ ଦୁହେଁ ସିଧା କହିଲେ, ଖରାପ ଭାବନି ଭାଉଜ, କେବଳ ତୁମ ପାଇଁ ରୋମି ଆଜି ଏତେ ଦୂର ଆଗେଇଗଲା। ସୋମେଶ ମିତା ଗୀତା ଆଡ଼କୁ ଚାହିଁ ବିରକ୍ତ ହୋଇ କହିଲେ, ମିତା, ଗୀତା, ତୁମମାନଙ୍କର ପ୍ରୋବ୍ଲେମ୍ କ'ଣ? ସବୁ କଥାରେ ଅର୍ପିତାକୁ ଦୋଷୀ କରି କ'ଣ ପାଉଛ ତୁମେ? ରୋମି ଭୁଲ କଲା, ଅର୍ପିତାର କ'ଣ ଦୋଷ ରହିଲା? ଯଦି ଅର୍ପିତା ଦୋଷୀ, ମୁଁ ବି ସମାନ ପରିମାଣରେ ଦୋଷୀ। ସୋମେଶଙ୍କ ରାଗ ଦେଖି ମିତା କହିଲା, ନାଇଁ ଭାଇ, ସେମିତି ନୁହେଁ। ଭାଉଜ ଟିକେ ପୁଅକୁ ବେଶୀ ଗେହ୍ଲା କରିଦେଇଛନ୍ତି ତ, ଆମେ ସେଇ କଥା କହୁଥିଲୁ। ସୋମେଶ କହିଲେ, ମିତା, ତ୍ରିଷା ଆମର ଏତେ ବଡ଼ ଭୁଲ କରିଦେଲା, ତା ମାନେ ତୋର ନିଶ୍ଚୟ ଭୂମିକା ଥିଲା। ମିତା ମୁହଁ ପୂରା ଛୋଟ ହୋଇଗଲା। ମିତା ଗୀତା ଘର ଭିତରକୁ ପଶିଯାଇ ନିମିନାଙ୍କୁ ସୋମେଶ ଅର୍ପିତା ବିରୁଦ୍ଧରେ କହିବାକୁ ଲାଗିଲେ, ବୋଉ, ତୋ ପୁଅକୁ ଏମିତି ବାଧି ଯାଉଛି, ସ୍ତ୍ରୀ ନାଁରେ କହିଲେ ଯେ ଆମକୁ ଇଆଡ଼ୁ ସିଆଡ଼ୁ କହିଦେଉଛି। ସେଠି ଏତେ ଲୋକ ଭିତରେ ଏତେ କାଣ୍ଡ ହୋଇଗଲା, ସେଗୁଡ଼ା କିଛି ନୁହେଁ, ଆମେ କହିଲେ ବାଧି ଯାଉଛି। ବୁଝିଲୁ ବୋଉ, ଆମର ଏ ଘରକୁ ଆସିବା ଏତିକି ଲୋ। ନିମିନା ଦୁଇ ଜଣଙ୍କୁ ବସାଇ କହିଲେ, କାହିଁକି ତୁମେ ଦୁହେଁ ସେମିତି ହେଉଛ? ଏଇଟା ତୁମର ବି ଘର, ବସ ଏଇଠି, ମୁଁ ବାପାଙ୍କୁ ଡାକେ। ବେବି ଫୋନ୍ ଲଗାଇ ରୋମିକୁ ପଚାରିଲା, ଭାଇ, ତୁ କେଉଁଠି ଅଛୁ? ରୋମି କହିଲା, ଭୁବନେଶ୍ୱରରେ ଅଛି ସାଙ୍ଗ ଘରେ। ସୋମେଶ ଫୋନ୍ ଛଡ଼ାଇ କହିଲେ, ସେଠି କ'ଣ କରୁଛୁ? ଏବେ ସାଙ୍ଗେ ସାଙ୍ଗେ ସାଙ୍ଗ ଘରୁ ଆସେ ଘରକୁ। ଅର୍ପିତା ସୋମେଶଙ୍କ ଗୋଡ଼ ଧରି ନେଇ କହିଲା, ତୁମ ଗୋଡ଼ ଧରୁଛି, ଏତେ ରାଗ ନାହିଁ ପ୍ଲିଜ୍। ଛୁଆଟା ଏତେ ରାତିରେ ଏତେ ବାଟ କେମିତି ଆସିବ? ଗାଡ଼ି ଘୋଡ଼ା ଆଜିକାଲି ଯାହା ହେଲାଣି। ସୁରବାବୁ ସୋମେଶକୁ ବୁଝେଇ କହିଲେ, ସୋମୁ, କ'ଣ ହେଇଛି? କ'ଣ ପାଇଁ ଏତେ ରାଗୁଛୁ ତୁ? ସେ ଯାହା ହେଉ ବସି କଥା ହେବା ଆମେ। ତୁ ଯାଇ ଧୁଆଧୁଇ ହୋ, ମୁଁ ରୋମିକୁ ଫୋନ୍ କରୁଛି। ଏ ମା ଅର୍ପିତା, ପୁଅକୁ ନେଇ ରୁମ୍କୁ ଗଲୁ। ସୋମେଶ ଅର୍ପିତାକୁ ନେଇ ରୁମ୍କୁ ଯିବା ପରେ ସୁରବାବୁ ବେବିକୁ କହିଲେ, ମା, ଭାଇକୁ ଫୋନ୍ ଲଗେଇଲୁ ଟିକେ। ବେବି ଫୋନ୍ ଲଗାଇବା ପରେ ସୁରବାବୁ କହିଲେ, ବାପା ରୋମି, ତୁ ଏତେବେଳେ ଆସିବା ଦରକାର ନାହିଁ ଧନ। କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ଶୁଣ ବାପା, ତୋ ବାବା ଏତେ ରାଗିଛି ଯେ ତା ରାଗ ଶାନ୍ତ ହେଉ ଆସିବୁ ତୁ। ସୁରବାବୁ କଥା ହେଉଥାନ୍ତି, ନିମିନା ଡାକିଲେ, ହେଇଟି ଶୁଣିଲ ଟିକେ। ସୁରବାବୁ ବେବିକୁ ଫୋନ୍ ଦେଇ ଚାଲିଗଲେ। ବେବି କହିଲା, ଭାଇ, ତୁ କେଉଁଠି ଅଛୁ କହ। ରୋମି କହିଲା, ପ୍ଲିଜ୍ ବାବାଙ୍କୁ କହିବୁ ନାହିଁ, ମୁଁ ହଷ୍ଟେଲ ପଳେଇ ଆସିଛି। ବେବି ପଚାରିଲା, କେମିତି ଗଲୁ? ରୋମି କହିଲା, ଅଟୋରେ ପଳେଇ ଆସିଲି। ରୋମି ପଚାରିଲା, ବେବି, ବାବା ବହୁତ ରାଗିଛନ୍ତି ନା? ବେବି କହିଲା, ଆଉ ରାଗିବେ ନାହିଁ? ତୁ କ'ଣ ଭଲ କାମ କଲୁ? ଆୟେଶା ଦିଦି ଘର ଆମ ଘରର ସମସ୍ତେ ତୁମ ଦୁହିଁଙ୍କ ବାହାଘର ପାଇଁ କେତେ ଖୁସି ଥିଲେ। ତୁ ମାଙ୍କଡ଼ ଆୟେଶା ଦିଦି ଭଳି ସୁନ୍ଦରୀ ଅପ୍ସରୀଙ୍କୁ ଛାଡ଼ି ଆଉ କୁଆଡ଼େ ଭଲ ପାଉଛୁ? ଛି ଭାଇ, ତୋଠାରୁ ଏମିତି ଆଶା ନଥିଲା। ଆୟେଶା ଦିଦି, ଅଭିପ୍ସା ଆଣ୍ଟି, ମାମା କେତେ କାନ୍ଦୁଛନ୍ତି ଜାଣିଛୁ? ତୁ କ'ଣ ଜାଣିବୁ ମ, ଯା ସେଇ ଝିଅ ପଛରେ ଗୋଡ଼ା। ଆରେ ପାଗଳ, ଆୟେଶା ଦିଦି ତୋତେ କେତେ ଭଲ ପାଆନ୍ତି ଜାଣିଛୁ? ମୁଁ ଦେଖିଛି ତାଙ୍କ ପ୍ରତି ତୋର ଭଲ ପାଇବା, ଲିପ୍ସା ଦିଙ୍କ ଫଙ୍କସନ୍ରୁ ଆରମ୍ଭ କରି ଥାଇଲାଣ୍ଡ ଯାଏ। ଶୁଣୁ, ବାବା ପ୍ରବଳ ରାଗିଛନ୍ତି, ଭଲ ଦଶା ଅଛି ତ ସୁଧୁରି ଯାରେ ମୋ ଭାଇଟାରେ, ମୋ ଧନଟାରେ। ସୁରବାବୁ ଯେତେବେଳେ ରୁମ୍କୁ ଗଲେ, ନିମିନା କାନ୍ଦ କାନ୍ଦ ହୋଇ ଯେତେବେଳେ କହିଲେ, ହେଇଟି ଶୁଣୁଛ, ଏ ଘରକୁ ଆଉ କ'ଣ କେହି ଆସିବେ ନାହିଁ? କେହି ଆଉ ଏ ଦୁଆର ମାଡ଼ିବେ ନାହିଁ ତ? ସମସ୍ତଙ୍କ ବାଟ ବନ୍ଦ କରିଦେବ ତୁମ ପୁଅ। ସୁରବାବୁ ପଚାରିଲେ, କ'ଣ ହେଇଛି ଘଟଣା? ଗୀତା ମିତା ଆମୂଳଚୂଳ ଯେତେବେଳେ ସବୁ କହିଗଲେ, ସୁରବାବୁ କହିଲେ, ହଉ ଭାଇ ଏତେ ଟେନସନରେ ଅଛି, ପରେ ବୁଝିବା। ତୁମେମାନେ ଏବେ ଘରକୁ ଯାଅ ବାହାରିକି। ପୁଣି ଯଦି କିଛି କହିବ ମୁଁ କିଛି କରିପାରିବି ନାହିଁ ଯେ। ମିତା ଗୀତା ଯିବା ପରେ ନିମିନାଙ୍କ କୁମ୍ଭୀର କାନ୍ଦ ଆରମ୍ଭ ହୋଇଗଲା। ସୁରବାବୁ ନିମିନାଙ୍କ ମିଛ କାନ୍ଦରେ ଟିକେ ଫସିଗଲେ। ରୋମି କାନରେ ଖାଲି ଗୋଟିଏ କଥା ବାଜୁଥାଏ, ଆରେ ପାଗଳ, ଆୟେଶା ଦିଦି ତୋତେ କେତେ ଭଲ ପାଆନ୍ତି, ମୁଁ ଦେଖିଛି ତାଙ୍କ ଭଲ ପାଇବା। ରୋମି ଅନ୍ୟମନସ୍କ ହେଇପଡ଼ୁଥାଏ ବାରମ୍ବାର। ରିଧିମାର ଫୋନ୍ ଆସିଲା।
ରୋମି ରିସିଭ୍ କରିବାରୁ ରିଧିମା କିଛି ନ ବୁଝି, କିଛି ନ ପଚାରି ଚଢ଼ା ଗଳାରେ କହିଲା, ତୁମକୁ ମନା କରିବା ପରେ ବି ତୁମେ ସେ ଆୟେଶା ଜନ୍ମଦିନକୁ ଯାଇଥିଲ ନା? ରୋମି କହିଲା, ରିଧିମା ପ୍ଲିଜ୍, ପରେ କଥା ହେବି, ମୋ ମୁଣ୍ଡ ବିନ୍ଧା ହୋଇ ଫାଟି ଯାଉଛି। ରୋମି ଫୋନ୍ କାଟିଦେଲା। ରିଧିମା ରାଗ ଗରଗର ହୋଇ ଫୋନ୍କୁ ଫୋପାଡ଼ି କହିଲା, "How dare you? ତୁମେ ମୋ ଫୋନ୍ କାଟିଦେଲ।" ଏହାପରେ ସେ ରୋମିକୁ ବାରମ୍ବାର ଫୋନ୍ କରି ଚାଲିଲା। ରୋମି ଫୋନ୍ ନ ଉଠାଇ ସୁଇଚ୍ ଅଫ୍ କରି ରଖିଦେଇ ଥାଇଲାଣ୍ଡରୁ ଆଣିଥିବା ସୁନାର ମୁଦିକୁ ନିଜ ଡ୍ରରୁ କାଢ଼ି ଦେଖିଲା ଏବଂ ପୁଣି ଥୋଇଦେଇ ଚୁପଚାପ ଶୋଇବାକୁ ଚେଷ୍ଟା କଲା। ଗୋଟିଏ ପଟେ ରୋମି, ଅନ୍ୟପଟେ ଅର୍ପିତା ଏବଂ ସୋମେଶ ଓ ବେବି ନ ଖାଇ ନ ପିଇ ଭୋକରେ ଶୋଇଲେ। ଅନ୍ୟପଟେ ଅମୃତ, ଅଭିପ୍ସା ଏବଂ ଆୟେଶା ଘରେ ଏତେ ବଡ଼ କାମ ହେଉଥିଲେ ବି ପାଟିରେ ପାଣି ଗ୍ଲାସଟିଏ ଦେଇନଥିଲେ। ସମସ୍ତେ କାନ୍ଦୁଥିଲେ। କ'ଣ ସବୁ ହେଇଗଲା? କ'ଣ ଭାବୁଥିଲେ? କ'ଣ ଘଟିଗଲା? ଚୁଟକି ବି କାନ୍ଦୁଥିଲା। ସାଙ୍ଗମାନେ, ଏଥିରେ ପିଲାମାନଙ୍କ ଦୋଷ ରହିଲା ନା ବଡ଼ମାନଙ୍କ ଦୋଷ ରହିଲା? ମୋତେ କମେଣ୍ଟ କରି ନିଶ୍ଚୟ କହିବେ। କାହାଣୀ କେମିତି ଲାଗିଲା ବି କମେଣ୍ଟ କରି ଜଣେଇବେ। କାହାଣୀ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।